ଆଉ ନବୀନ ବାବୁ ସବୁ ଜାଣନ୍ତି, କିଛି ଜାଣିନାହାନ୍ତି। ଦୁର୍ନୀତିର ଯଦି ଗନ୍ତାଘର କିଏ, ସିଏ ହେଉଛନ୍ତି ନବୀନ ବାବୁ। ତାଙ୍କ ସମୟ ଭିତରେ ଓଡ଼ିଶା 10 ବର୍ଷ ତଳକୁ ପଳେଇଲା। କୌଣସି ବିକାଶ ନାହିଁ। ବିକାଶ ନାଁରେ ଅଣ ଓଡ଼ିଆ ଅଫିସରମାନେ ଲୁଟ୍ କରୁଛନ୍ତି। ଗୋଟେ CMD ଅଛି ଆମର ଇଡକୋ, 1000 କୋଟି ସେ ଖାଇସାରିଲାଣି। ଆମ ଅଞ୍ଚଳର ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ଜମି ସବୁ ବିକ୍ରି କରିକି, ଇଭିନ୍ ଗାଁ ଗଣ୍ଡାର ଯେଉଁ ଖେଳ ପଡ଼ିଆ, ମଶାଣି, ମେଳଣ ପଡ଼ିଆ ବି ବିକ୍ରି କରିସାରିଲାଣି। ଜାନିକି ନବୀନ ବାବୁ ଜାଣିନଥିଲେ ପାଠକ ପଇସା ଖାଇଛି, ଏତେ ପଇସା କମେଇ? ଏଇ ଦିନକର ଘଟଣା। 1900 କୋଟି ଟଙ୍କାର ବାହାରିଲାଣି ରେକର୍ଡ ତାର। ସମୁଦି କ'ଣ ଆଜି ନୂଆ? ତାଙ୍କର 5 ଜାଗା ରିଙ୍ଗ ବନ୍ଧା ହେଇଛି। ମୋ ବୋପାଲ, କି ରିଙ୍ଗ କିଅ! 5ଟା ବଡ଼ ହୋଟେଲରେ। ଆଉ 1.5 କୋଟି ଟଙ୍କା ଦେଇ ରାଜବାଟୀ ବୁକ୍ ହେଇଛି, ବାହାଘର ହବ। 5 କୋଟିରେ ବୋହୂକୁ ଧରିକି ସେ ବୁଲିଛନ୍ତି ସବୁ ଏକାଠି ହେଇକି। ଭୁବନେଶ୍ୱର 4ଟା ଘର, ଦିଲ୍ଲୀରେ ଘର, ବମ୍ବେରେ 3ଟା ଘର, ଏଠି ପୁନେରେ ଫାର୍ମ ହାଉସ୍। ମୋ ବୋପା ମା, ସେ ଯୋଉ ଖଟରେ ଶୁଏ 90 ଲକ୍ଷ। ମାନେ ସେଥିରେ ମଇଁଷି ଶିଙ୍ଗ ଲାଗିଛି, ସୁନା ଲାଗିଛି। ଆହା, କି ସୁନ୍ଦର! ଏ ରାଜକୋଷକୁ ଲୁଠାନ କରେ ଜାଣିନି ନବୀନ ପଟ୍ଟନାୟକ। ବୃକ୍ଷରୋପଣ ନାଁରେ ଗୋଟାଏ ଗଛ କୋଉଠି ଲାଗିନି, ସବୁ ପଇସା ସେ ଖାଇଛି। ଫରେଷ୍ଟ ଡିପାର୍ଟମେଣ୍ଟର ଦାମୀ ଗଛ ସବୁ ବିକ୍ରି କରି ପଇସା ଖାଇଛି ପାଠକ। ଜାଣିନି ନବୀନ ପଟ୍ଟନାୟକ। ଆଜି ଯେତେବେଳେ ବିପଦ ପଡ଼ିଛି, ବାହାର କରିଦେଇଛି ପାଣିଗ୍ରାହୀକି ଦଳରୁ, ଧୋଇ ହେଇଯାଇଛି। ଆରେ ନବୀନ, ତୋ ଦିହ ଯାକ ଗୁହ, ତୁ ମୁହଁ କ'ଣ ଖାଲି ପୋଛୁଛୁ? ଲୋକେ ଛାଡ଼ିବେନି। 2024 କଂଗ୍ରେସ ଆସିବ, ଏଇ ଦୁର୍ନୀତିର ଚିହ୍ନ ଦେଖେଇ ଦେଖେଇ ଲୋକମାନଙ୍କ ପାଖକୁ ଯାଇ ଜଣେଇବ, ମୋଷ୍ଟ କରପ୍ଟ ଯଦି କିଏ, ନବୀନ ପଟ୍ଟନାୟକ।